କୁଆଡ଼େ ଯାଉଛୁ? ପଇସାଟା ଦଉନୁ, ମୁଁ ବଇନି କରିବି।
ଆଁ?
ହଁ?
ତମ ପୁଅ କାଲି ରାତିରେ ଯୋଉ କାରସିଦି କରୁଥିଲା, ମୁଁ ତମକୁ ସେଗୁଡ଼ା କହିଲି କି ନାଇଁ? ନହେଲେ ତମେ ଜାଣିପାରିଥାନ୍ତ।
କଣ ପୁଅ କରୁଥିଲା କାରସିଦି?
ସେ ଯୋଉ ସୋମବାର କାଲି ଚିକେନ ଫିକେନ କରିକି ମାଲ ଫାଲ ପିଇଛନ୍ତି, ମୁଁ ତମକୁ କିଏ କହିଲା ତମକୁ? ମୁଁ
ସାଙ୍ଗ, ଏଠି କ'ଣ ଚାଲିଛି ସକାଳୁ? ହଁ, ଶୁଭୁନି।
ହଁ ସାଙ୍ଗ।
କ'ଣ ଚାଲିଛି ଏଠି?
ନା ମ, ସକାଳୁ ବଇଛି ଶଳା, ଘରେ ଖାଇବାକୁ କିଛି ନାହିଁ, ଭୋକ ଗଲାଣି।
ଖାଇବାକୁ ନାହିଁ? ଆଉ ତମର ଦୋକାନ ଗୋଦାମ ଭଳିଆ ଦୋକାନ ଦାଦାର, ଯାଇ ଖାଅ ଯା।
ପାଟି କନା, ପାଟି କନା, ଏବେ ଖୋଲିଲା, ଏବେ ଖୋଲିଲା, ଗେଜେ।
ଖୋଲୁ ଏବେ କାହିଁକି ଦେବେ ଦବ? ତମେ ଟିକେ ଯାଇକିରି ଗୁରୁ ମନ୍ତ୍ର ଫୁଙ୍କିଦେଲେ ସେ ସାଇଜ ହେଇଯିବ, କିଛି କହିବନି। ଯାଅ ଯାଅ ଯାଅ।
କଣ କହିବ କାଳେ?
କିଛି କହିବନି ମୁଁ। ତମେ କିଛି କହିଲେ କହିବ ଦେଇଥାଅ, ଖାଇ ଖୁଇ ଦବ, ଦେଇଥାଅ, ଏ ସାଙ୍ଗେ ସାଙ୍ଗେ ବହି ନେଇଯିବ, ଏମିତି କହି ପଳେଇ ଆସ।
ଆବାଗିଆ ଲୋକଟା।
ମୁଁ ବଇଛି, ମୋ ପାଇଁ ଟିକେ ନ ଆଣିବ।
ହଁ, ମୁଁ ନେଇ
ନହେଲେ ମୋତେ ଭାରି ଜୋର ଭୋକ, ପେଟ ପୋଡ଼ିଲାଣି। ତାର ସୋଦା ଖାଇବ, ମୋର କ'ଣ ଅଛି? ମୁଁ ମୋର ଖାଇବା କଥା ଖାଇବି।
ଓ, ଆଣ୍ଠୁଟାରେ ନଇଁ ପାରୁନି, ଦେଖିଲା ବେଳକୁ ଆଡ଼େ ହେଇ ଦୋକାନ ଖୋଲିବାକୁ ପଇଲା। ଟୋକାଟା ତୁ ଟିକେ କଣ କହିବ, ଦୋକାନ ଖୋଲି ହେଇ ଅବିକା ହେଇ ପୂଜା ହବ।
ଦାଦା, ଦାଦା, ଦଉନା ଓଳେଇ ଦେବି, ତମ ଆଣ୍ଠୁରେ ନଇଁ ପାରୁନ, କଷ୍ଟ ହଉଥିବ। ହେଇ ଦାଦା।
ହଁ।
ରତନାଟା ମଣିଷ ହେଲାନି।
ତୁ କହନା ସେ କଥା, କାଇଁ ବାପା ତୁ ସେଗୁଡାକ ଗପୁଛୁ ତା କଥା।
ଆଡ଼ା ବାପା ଦୋକାନ କରୁଛି ତମ ପାଇଁକା, ପେଟ ପୋଷିବା ପାଇଁ, ତମେ ଦେଖିଲା ବେଳକୁ ଆସିକି ଓଳଉଛ, ସିଏ ତାର ଖାଇକି ଶୋଇଛି।
ତୁ କହନା।
କାଲି ରାତି କେଇଟାରେ ଆଇଲା? ରାତି 1 ଖଣ୍ଡରେ ଆଇଥବ।
ହଁ, ସେ ମୁଁ ତ ଶୋଇଲି 10:30 ଖଣ୍ଡେ ବେଳେ, ତାପରେ ସିଏ କେତେବେଳେ ଆଇଥବ।
ସେ ଛକରେ କାଲି ଫିଷ୍ଟ କରୁଥିଲା।
ଛକରେ ଫିଷ୍ଟ କରୁଥିଲା?
ଆଉ ଚିକେନ ଫିକେନ ହେଇଥିଲା ବୋଧେ।
ଆବେ କାଲି ବା ସୋମବାର ହେଇଥିଲା।
ତାଙ୍କର କଣ ସୋମବାର ମଙ୍ଗଳବାର ଅଛି? ସେ ତାର
ସରେ ଅଲଖଡ଼ା, ମୁଁ କହୁଛି ଆଉ ଦୋକାନ କାଇଁ ଚାଲୁନି?
ସିଏ କଣ ଦୋକାନ ଆଉ ତାର ଆଉ ଇଏ ଅଛି?
ସେ ତୁ କାଇଁ ବାପା ସେଗୁଡାକ ଗପୁଛୁ ତା କଥା, ସେ ନ କହିବା ଆହୁରି ଭଲ। ଆଉ ତୁ ବାପା, ତୁ ଆଉ କଣ କରୁଛୁ? ଆଉ ଧାନ ବିହନ ଫିହନ ପକେଇଲଣି?
ହଁ।
ଆଁ ଫକୀରା?
ହୁଁ।
ଆବେ ଧାନ ବିହନ ପକେଇଲଣି ନା ନାଇଁ ବା? ଆଁ ଫକୀରା?
ହୁଁ।
ଆବେ ଧାନ ବିହନ ପକେଇଲଣି ନା ନାଇଁ ବା?
ହଁ।
ଆଁ?
ଆମ କଣ ଭାଇଙ୍କୁ ଓବାମା, ଓବାମା।
ଓବାମା ଧାନ?
ହୁଁ।
ଏ ଖାଲ ବିଲ ବୋଧେ ରୋଇବ ଆଉ।
ହଁ।
ଓହୋ, ହଉ ଦେ, ଯାହା ଚାଲୁ ଯାହା ଚାଲିଛି। ଆମର ବା ବିହନ ଗଣ୍ଡା ପକେଇ ବୋଲିଆ ଲୋକ କେହି ମିଳୁନାହାନ୍ତି, ଆଉ କଣ କରିବି ଆଉ। ହଉ ଦେ ଛାଡ଼, ଯାହା ଥବ ଭାଗ୍ୟରେ ହବ, ଧାନ ହେଲେ ହବ ନହେଲେ ନାହିଁ, ଆଉ କଣ କରିବି। ଫକୀରା।
ହଁ।
ତୁ ଏଇଠି ବଇଥା, ମୁଁ ଯାଉଛି ଧୂପଟା ଦେଇଦିଏ, ଧୂପଟା ଦେଇ ଦେଇ ଆସିଲେ ଯାଇ ତୋ ହାତରୁ ବଇନି କରିବି ଆଉ କଣ। ପାଣି ଫାଣି ନେଇକି ଆସେ ମୁଁ। ଓହୋ ଭାଇ, ଗିଲାସ ଫିଲାସ ସବୁ ପଦାରେ ବାହାର କରିକି ରଖିଥିଲି, ପାଣି ନେଇକି ଆସେ।
ଶଳା ଫସେଇ ଦେଲା, ବଇନି ହେଇନି ଆର।
ଓହୋ, ଠିଆ ହେଇଛୁ? ହଉ ହଉ।
ହ୍ୟାଲୋ।
ହୋ।
ବୋଉ, ହଁ, ଦାଦାଙ୍କ ଦୋକାନ ଆଡ଼େ ମନା କରିଥିଲୁ ଆସି ନା ମ, ଏ ଦାଦା ହଇରାଣ ହଉଥିଲେ ତ ଏଇଠି ତାଙ୍କ ଝାଡ଼ୁ ଫାଡ଼ୁ କରିଦଉଥିଲି ଆଉ।
ହଁ, କାଇଁ ବୋଉ, ତୋ ବୋଉ ଆଗରେ ମିଛ କଥା ହେରା ଗପୁଛୁ କହିଲୁ? ଝାଡୁ କରିଦେଲୁ, ତୋ ବୋଉ ଅବିକା ମତେ ବାଟରେ ଗଲା ବେଳେ କହିବ। ଆଁ? ତୁ ଆଇଛୁ ବାପା, ପୁଅଟା ଠିଆ ହେଲୁ, ମୁଁ ତୋ ସାଙ୍ଗରେ ସୁଖ ଦୁଃଖ ହେଲି, ତୁ କଣଟା ଖରାପ କଥା ହେଲୁ? ତୋ ବୋଉ ଆଗରେ ମିଛ କଥା କହୁଛୁ ସେଗୁଡାକ। ହଁ, ତୋ ବୋଉ ସେଇଠୁ ମତେ ସେଇଠୁ ଦୁନିଆ କଥା କହିବ।
ହଁ, ମୁଁ ଯାଉଛି ଯାଉଛି। ହୁଁ।
ହଁ।
ଦାଦା, ମୁଁ କାଇଁ ଆସୁଛି ଖାଲି।
ଏ ବାପା ଶୁଣୁ, କୁଆଡେ ଯାଉଛୁ?
ହୁଁ ହୁଁ।
କୁଆଡେ ଯାଉଛୁ? ପଇସାଟା ଦଉନୁ, ମୁଁ ବଇନି କରିବି।
ଆଁ?
ହଁ?
ତମ ପୁଅ କାଲି ରାତିରେ ଯୋଉ କାରସିଦି କରୁଥିଲା, ମୁଁ ତମକୁ ସେଗୁଡ଼ା କହିଲି କି ନାଇଁ? ନହେଲେ ତମେ ଜାଣିପାରିଥାନ୍ତ।
କଣ ପୁଅ କରୁଥିଲା କାରସିଦି?
ସେ ଯୋଉ ସୋମବାର କାଲି ଚିକେନ ଫିକେନ କରିକି ମାଲ ଫାଲ ପିଇଛନ୍ତି, ମୁଁ ତମକୁ କିଏ କହିଲା ତମକୁ? ମୁଁ କହିଲି ନା ନାଇଁ?
ତୁ କହିଲୁ ବୋଲିକି ଆଉ ବଇନି କରିବୁନି?
ଯଦି ତମେ ବଇନି କଥା କହୁଛ, ଟିକେ ଗାରେଇ ଦେଇଥା, ମୁଁ ଆସିକି ଦେବି, ବ୍ୟସ୍ତ କାହିଁ ହଉଛ?
ଆ ଶଳାରେ, ଇଏ ସରୁ ଘାଟି ଗୁରା ମୁଁ ଯାହା ଦେଖୁଛି ଆଉ। ଶଳା ଚିକଣ କଥା ଗପିଲା ଏଠି, ଗପି ଦେଇକି ହଇ କହିଲା ମୁଁ ଯାଉଛି ଗାରେଇ ଦିଅ। ଶଳା ଇଏ ତ ତା ଚାହିଁ ଆହୁରି ଇଏ ପଟିମରା। ଆଉ ଯାହା ବେପାର ହବ ଯାହା ଜଣା ଗଲାଣି, ଆଉ କଣ ଥାଉ। ଆଉ ଫୁଲ ପାଣି ଆଜି ଆଉ କାହିଁ ଦେବି? ସେ ଯେତେବେଳେ ଯୋଉ ଲୋକ ଆସିବ ସେତିକି ବେଳେ ଫୁଲ ପାଣି ଦେବି, ତାରି ହାତରୁ ବଇନି କରିବି। ଇଏ ଶଳା ଅବିକା ଖାଡ଼ା ଉପାସ ଅବିକା ରହିବି ନା, ଆଉ ବଇନି କରିବିନି, ମୁଁ ଯାଉଛି ଦୋକାନରେ ବସେ। ହଁ, ଯା।
ଏ ବାଜାଇ।
କଣ ହେଲା?
ଦୋକାନକୁ ତ ଯାଉନୁ, ମୁଁ ଗୋଟେ ସିଗାରେଟ ନେବି ମ।
ସିଗାରେଟ ଆଣିବୁ?
ହଁ।
ଆବେ ସିଗାରେଟ କାହିଁ ଟାଣୁ, ସେଟା ଛାତି ଫାତି ଜଳିଯିବ ସେଗୁଡା।
ଆଉ ତମେ କୋଉ ଆଳୁ ଗାଡି ଦୋକାନ କରିଛ? ତମେ ସିନା ବିକିଲାଠୁ ଆମେ ଟାଣୁଛୁ।
ତମ ଦୋକାନ ବନ୍ଦ କରିଦିଅ, ଆମେ ଆଉ ଟାଣିବୁନି ଏଠି।
ହଉ ଦେ ଦେ, 10 ଟଙ୍କା, 10 ଟଙ୍କା ଦେ ଆଗ ଦେ।
10 ଟଙ୍କା ମୋର ଖାତା ଲେଖାଉଛି, ଏକାଥରେ 4000 5000 ମୁଁ ପେମେଣ୍ଟ।
କଣ 4000 5000? ତୋର ବା 7000 ଟଙ୍କା ହେଲାଣି। ତୁ ଗୁଟା, ମୁଁ ତତେ ଗାଁରେ ଗୋଟା ଭଲ ଲୋକ ଭାବୁଥିଲି, 7000 ଟଙ୍କା ବାକି ହେଲା।
7000 ହେଲେ ମୋର ପା ସେ ଗୁଆ ହିସାବ କଲେ ମୋର ହବା 5000 କେଶ।
ତୁ ଗୁଆ ପଇସା କାଟିଦେବି ଆଉ ସେ କଥା କହୁନୁ, ମୁଁ ମୋର ସିଆଡେ ପ୍ଲସ ମାଇନସ କରିଦେବି।
ପ୍ଲସ ମାଇନସ କରିଦବ ଆଉ ନଗଦ ନଗଦ କଣ ହଉଛ? ସମିତି ପରା ମୋର ଓଲଟି ରହୁଛି ପଇସା।
ଆଉ ଦେ, 10 ଟଙ୍କା ଦେ, ମୁଁ ବା ଧୂପ ଦେବି ଅବିକା। ଧୂପ ଆଉ ମୁଁ 10 ଟଙ୍କା ଦେଲେ ମତେ ଧୂପ ଦବୁ।
ଆଉ ମୁଁ 10 ଟଙ୍କା ଦଉଛି, ଆଉ କଣ?
ମୁଁ ଧୂପ ଦେଇ ସାରେ ମତେ 10 ଟଙ୍କା ଦବୁ। ହେଲା?
ହଁ।
ମୁଁ ଚଢିଲି। ମୁଁ ବା ଅନେଇଥିଲି ଗୋଟା କିଏ ଗରାକ ଆଇଲେ ବଇନି କରିବି, ତାପରେ ଯାଇ ଧୂପ ଦେବି।
ମୁଁ ହେଲା ସେ କଥା କହୁନା, ଆଉ କହୁଛ ସିଗାରେଟ ଟାଣିଲେ କାହିଁ ସେଗୁଡ଼ା ଟାଣୁଛୁ?
କଣ ଏ ସାଙ୍ଗ, ଶୁଣୁ ବା, ପଳଉଛୁ କଣ? କାଇଁ କଣ କୋଉଠି ପକେଟରେ ପୁରେଇଛୁ ବୋଧେ ନା କଣ?
କଣ? ଆରେ ନଳି ଦି ପାକେଟ ଖାଇଲି ଯେ ସେ ଯୋଉ ମା ଭଉଣୀ ସୋଦା ଦେଲା, ପେଟେ ହେଇଗଲା।
କଣ ଦି ପିସ୍ ନଳି ଆଣିପାରିଲୁନୁ ମୋ ପାଇଁ?
ମୁଁ ଖାଇଦେଇ ଯାଇଛି, ତୁ ଯା ଶିଶୁଆରେ ସାହୁ ବାବୁ ଦୋକାନରେ ଖାଇଦେଇ ଆସିବୁ। ମୁଁ ନଳି ଖାଇଦେଇଛି, ପାଣି ପିଇଲେ ମୋ ପେଟରେ
ଆଉ ବୁଦ୍ଧି ମୁଁ ଦେବି, ମତେ ଗୋଟା ବି ମିଳିବନି।
ମୁଁ ଯାଉଛି, ସେ ଯୋଉ ମା ଭଉଣୀ ସୋଦା ସୋଦିଲା ଲୋ ବୋପା।
ଡର ଏତେ। ସୋଦା କି ବେକାରିଆ ପିଲା ୟାର, ମତେ ଏଇଠି ଅଯଥା ବସେଇଛୁ, 15-20 ମିନିଟ୍ ହେଲାଣି। ଆଉ ପେଟ କଣ କଣ ହେଲାଣି, ମୁଁ ଯାଉଛି ଖାଇକି ଆସେ।